ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଦେଖୁନ୍, ଏଇଟା 9:30 ହେଲା, ତିନିଟା ଛୁଆ ଆଇଛନ୍, ପାଏନ୍ ଭରସୁଛି, ବାକି ଛୁଆମାନେ ନୁହେଁ ଆସନ୍। ଆଉ ଏଇଟା ଲେଖୁଛନ୍। ତାର୍ ପରେ ମୁଇଁ 12:30କେ ଆଇଲି ଆର୍ ଭାତ ଦାଏଲ୍ ଖାଲି ହେଇଥିଲା ବୋଇଲେ ଏଇଟା କୁନ୍ଦୁରୁ ଆଲୁ କାଟିଥିଲି, କୁନ୍ଦୁରୁ ଆଲୁ ବସାଲି ଗୁଟେ ଥି। ଆରୁ ଜିମି ଆମର୍ ଭାତ ନାଇଁ ଖାଇପାରେ। ଜିମି ଝୁମି କାଁ କରି ସେମାନେ ଟିକେ ଟାନ୍ ଭାତ ଖାଏସନ୍, ହେଥିର୍ଲାଗି ମୁଇଁ ତାକର୍ ଲାଗି ଆର୍ ଗୁଟେ ଜାଗାନୁ ଭାତ ଯୁଡ଼େ ବସେଇ ନେଇଛେଁ। ସବୁଦିନ ମୁଇଁ ତାକର୍ ଲାଗି ଫେର୍ ଅଲଗା ଭାତ ଯୁଡ଼େ ବସାସି। ଅତି କେନ୍ ଦିନ ହରୋ ବଟୋ ହେମି ବେଲେ ଭେଲ୍ ଆମର୍ ଭାତ ଦେଇନେସୁଁ, ଆର୍ ଯେନ୍ ଦିନ ଆମର୍ ଭାତ ଦେଇଥିମୁ ନାଇଁ ଖାନ୍, ବିଲକୁଲ ଛାଡ଼ି ଯାଏସନ୍। ହେଥିର୍ଲାଗି ମୁଇଁ ତାକର୍ ଲାଗି ବି ଭାତ ଯୁଡ଼େ ବସାସି। ଆଉ ଦେଖୁନ୍, ତାକର୍ ଲାଗି ଭାତ ଯୁଡ଼େ ବସେଇଛେଁ। ଆରୁ ମୁଇଁ କୁନ୍ଦୁରୁ ଆଲୁ ଏମିତି ଭାଜୁଛେଁ, ଆପଣମାନେ କେନ୍ତି ଭାଜସନ୍ ଯେ କହେବେ। ପହେଲା ଏଇଟା ଆଲୁକେ କୁନ୍ଦୁରୁକେ କାଟିନେଲି, ଆର୍ ତାର୍ ପରେ ଖାପି ନେଲି ବନେଇ ଘାଏ ବାଗି, ଯେନ୍ତା ପାଏନ୍ ଅଂଶ ଟିକେ ଟିକେ ମରି ଆଏଲା ବେଲେ ତେହେରୁ ସେଥି ମିର୍ଚା ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଟିକେ, ହଲ୍ଦି ଟିକେ, ଏଭରେଷ୍ଟ ମସଲା ଗୁଣ୍ଡ ଟିକେ ଦେଲି ଆର୍ ଭାଜ୍ଲି। ଆଉ ଶୁଖା କରି ଭାଜି ନେଲି। ଅଧା ଲୋକେ ପାତଲଘଣ୍ଟା ଦେସନ୍, କିନ୍ତୁ ମୁଇଁ ପାତଲଘଣ୍ଟା ନାଇଁ ଦିଏ, ଭଲ୍ ନାଇଁ ଲାଗେ ମତେ ଭଜାଥି ପାତଲଘଣ୍ଟା ଦେବାର୍କେ, ସେଟା ସନ୍ଥଲା ବାଗିର୍ ହେଇଯାଏସି। ଆଉ ଏଇଟା ପାତଲଘଣ୍ଟା ବି ଦୁଇଟା ଭାଜ୍ଲି ଚିଟକି କରି ଖାଇବାର୍ ଲାଗି। ଆର୍ ବାବୁର ଆଜକା ଶନିବାର ସକାଳ ପଢ଼ା ଏ। ବାବୁ ଆଏଲାନ, ଗଧା ପଧା କର୍ ଖାଏମା ବୋଇଲି। ଆଉ ତାର୍ ବାପା ବାସି ଭାତ ଯୁଡ଼େ ଖାଇକରି ଯାଇଛନ୍। ଜାଣା ହେଲେ ବି ସେ ଜାଣା ଜଲଖିଆ ଖାଇଲେ ବି ସେ ବାସି ଭାତ ଯୁଡ଼େ ଖାଏସନ୍ ଯେନ୍କେ ଗଲେ ବି। ଏ ଦେଖୁନ୍, ଜିମି ଝୁମିର୍ ଭାତ ବି ହେଇଗଲା। ଆର୍ ମା ପୁଅ ଆମେ ବାଢ଼ି କରି ଖାଏଲୁ। ଆର୍ ଇତାକେ ଯାହା ତୁନ୍ ହେଇଥିଲେ ବି ମିକ୍ସଚର୍ ଖାଇବୁଛେ ଭାତେ ଖାଲି। ସବୁଦିନ ଇଟା ମିକ୍ସଚର୍ ଯୁଡ଼େ ବେଲେ ଯୁଡ଼େ ଖାଏସି ଭାତେ, ନାଇଁ ଖା ବେଲେ ବି ନା ମାନେ। ଆର୍ କେନ୍ସି ତୁନ୍ ଶାଗ୍ ଛିଁବାର୍ ନାଇଁ। ତାର୍ ପରେ ଏଇଟା ତାର୍ ବାପା ବି ଆଇଲେ, ଖାଇବାର୍କେ ଦେଲି। 3:30କେ ତାର୍ ବାପା ଆଇଲେ। ଖାଉନ୍ ଖାଉନ୍ 4 ବାଜିଗଲା ବେଲେ ଗୋଡ଼ ହାତ ଚିଉଁଛି ବୋଇଲେ। ବେଲେ ଦେଖୁନ୍, ତାକର୍ ମା ପୁର ଏଇଟା ଲାଡ଼ ଗୋଡ଼ ହାତ ଚିପେଇ ବୋଲୁଛନ୍। ଏଥି ମୁଇଁ ମସଲା ରେଡ଼ି କଲି ଉପର ବେଲି ଲାଗି। ଏଇଟା 6 ବାଜିଗଲାନ, ଚାହା ପାଏନ୍ ପିଆ ଆମର୍ ସରିଗଲା। ତାର୍ ପରେ ଏଇଟା ରୁଟି ତରକାରୀ କର୍ମୁ ବେଲେ ଏଇଟା ମସଲା ମୁଇଁ ବାଟି କରି ରଖିଥିଲି ଆଗରୁ ଫ୍ରିଜ୍ନୁ, ବେଲେ ମସଲା ଆରୁ ଆଲୁ କରି ଏଥି ତରକାରୀ କଲି। ଆର୍ ସବୁଦିନ ଚନା ନାଇଁ କର ବୋଇଲି, ଚନା ଖାଇ ଖାଇ ବିଟବିଟା ଲାଗଲାନ ବୋଇଲି। ଏଠି ମୋର୍ ଶାଶୁ ମା ଅଟା ଚିଟକୁଛନ୍। ଆର୍ ଅଟାକେ ଚିଟକି ସାରିଲା ପରେ ମୁଇଁ ଘାଏ ରଖିନେସୁଁ ଆମେ, ଆର୍ ତାର୍ ପରେ ଏଟା ଖାଇବାର୍ ଆଗରୁ ଏଇଟା କରସୁଁ। ବାବୁର ପରୀକ୍ଷା ଅଛି, ହେଥିର୍ଲାଗି ବାବୁ 9:30 ତକ୍ ପଢ଼ଲା। ଆର୍ 9:30 ତକ୍ ପଢ଼ି ସାରିଲା ପରେ ଆମେ ଖାଏଲୁଁ ପିଇଲୁଁ ସମସ୍ତେ ରୁଟି ତରକାରୀ ଆର୍ ଏଇଟା। ଆର୍ ବାବୁ ଫେର୍ ଖାଇସାରିଲା ପରେ ଘାଏ ବାଗିର୍ ପଢ଼ଲା ଆଉ ଶୁଇଲା, ଆଉ ମୁଇଁ ବି ଶୁଇଲୁଁ। ଆରୁ ଆଶା କରୁଛେଁ ମୋର୍ ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଆର୍ ଯଦି ମୋର୍ ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ଏ ଦେଖୁନ୍, ଏଇଟା ରୁଟି ତରକାରୀର ବି ଟିକେ ଭିଡ଼ିଓ କରିଥିଲି, ପଛେ ଦେଇ ନେଇଛେଁ ଏଇଟା। ଆଉ ମୁଇଁ ତ ରୁଟି ତରକାରୀ ଖାଏସି, ଶୁଖା ରୁଟି ମୋତେ ଭଲ୍ ଲାଗ୍ସି, ଆର୍ ବାବୁ ପରଟା ଖାଏସି। Bye bye.